ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଫେବ୍ରୁଆରୀ 2022ଟି କିପରି ସାବ୍ୟସ୍ତ ହେବ। ଅର୍ଥାତ୍ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଫେବ୍ରୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ କହିବା। ତା ସହିତ ଫେବ୍ରୁଆରୀ ମାସରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ ହେବ, କେମିତି ରହିବ ଆପଣଙ୍କ ବ୍ୟାପାର, ଆର୍ଥିକ ସ୍ଥିତି, ଚାକିରି ସ୍ଥିତି, ସନ୍ତାନ ସ୍ଥିତି, ପ୍ରେମ ସମ୍ବନ୍ଧ, ବୈବାହିକ ଜୀବନ, ତା ସହିତ କ୍ୟାରିୟର ଆପଣଙ୍କର କିପରି ରହିବ, ସେସବୁ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଆପଣମାନଙ୍କୁ ଆମେ କହିବୁ କି ଫେବ୍ରୁଆରୀ ମାସରେ ସାକ୍ଷାତ ନାରାୟଣଙ୍କ କୃପା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ କେଉଁ ତିନୋଟି କାମ କରିବା ଦରକାର, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ଆପଣଙ୍କ ଜୀବନରେ ସୁଖ ସୁବିଧା ପ୍ରାପ୍ତ ହେବ। ଯଦି ଆପଣଙ୍କ ଜୀବନରେ ବହୁତ ସାରା ଅସୁବିଧା ଚାଲୁଛି, ତ ସେ ଅସୁବିଧାରୁ କିପରି ଆପଣ ବାହାରକୁ ବାହାରିବେ, ସେସବୁ ବିଷୟରେ କିଛି ଛୋଟ ଆସାନ ଉପାୟ ଆମେ ଆପଣମାନଙ୍କୁ କହିବୁ। ତ ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା, ତ ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଫେବ୍ରୁଆରୀ ମାସ। ତ ପ୍ରଥମେ ଆସନ୍ତୁ ଜାଣିବା କେଉଁ ତିନୋଟି କାମ ଆପଣଙ୍କୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ସ୍ୱୟଂ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ। ଏମିତିରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଯେଉଁ ଘରେ ଦରିଦ୍ରତା ଆସିନଥାଏ। ଯଦି କୁହାଯାଏ କି ଘରର ମହିଳାମାନେ ବି ଘରର ଲକ୍ଷ୍ମୀ ସହ ସମାନ ହୋଇଥାନ୍ତି। ତ ଆସନ୍ତୁ ଜାଣିବା କି କେଉଁ ତିନୋଟି କାମ ଅଛି ଆପଣଙ୍କୁ କରିବା ଦରକାର। ସବୁଠାରୁ ପ୍ରଥମେ ଯଦି ଆପଣଙ୍କର ସିଂହ ରାଶି, ତ ଆପଣଙ୍କୁ ପୁରା ଫେବ୍ରୁଆରୀ ମାସରେ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ତ ଶୋଇବା ପୂର୍ବରୁ ଆପଣ ପ୍ରତ୍ୟେକ ଦିନ ଗୋଟେ କର୍ପୂରକୁ ଜଳାଇ ଦିଅନ୍ତୁ। ଏପରି ଯେତେବେଳେ ଆପଣ କରିବେ, ତ ଘରେ ଥିବା ନକାରାତ୍ମକ ଉର୍ଜା ଆପଣଙ୍କ ବେଡରୁମରେ ଥାଉ କିମ୍ବା ଆପଣଙ୍କ ଜୀବନରେ ଯେଉଁ ନେଗେଟିଭ ଏନର୍ଜି ଅସୁବିଧା କରୁଥିଲା, ସେସବୁ ଦୂର ହେବ ଏବଂ ମା ଲକ୍ଷ୍ମୀ ମଧ୍ୟ ସକାରାତ୍ମକ ଉର୍ଜାରେ ପ୍ରସନ୍ନ ମଧ୍ୟ ହୋଇଯିବେ। ତା ସହିତ ଆପଣ ଯେତେବେଳେ ସକାଳୁ ଉଠିବେ, ତ ଆପଣଙ୍କର ସବୁ କାର୍ଯ୍ୟକୁ ସକାରାତ୍ମକ ଭାବରେ ମଧ୍ୟ ପାଳନ କରିବେ। ପଜିଟିଭିଟି ସହ ଏସବୁ କରିପାରିବେ। ଫେବ୍ରୁଆରୀ ମାସରେ ଯଦି ଏହା କରିବେ, ଆପଣଙ୍କ ପାଇଁ ବହୁତ ଲାଭ ପ୍ରାପ୍ତି ହେବ। ଦ୍ୱିତୀୟରେ ଯଦି କହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କି ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ଏମିତିରେ ସିଂହ ରାଶିର ଯେଉଁ ବ୍ୟକ୍ତି ବିଶେଷ ଅଟନ୍ତି, ସେମାନେ ବହୁତ ରାଜସିକ ସ୍ୱଭାବର ଅଟନ୍ତି। ଆପଣଙ୍କୁ ବୁଲିବା, ମୌଜ ମଜଲିସ କରିବା ପସନ୍ଦ ହୋଇଥାଏ। ତା ସହିତ ସାଙ୍ଗସାଥି ମଧ୍ୟ ଆପଣ ବହୁତ ଗଜବ ହୋଇଥାଏ। କିନ୍ତୁ ଫେବ୍ରୁଆରୀ ମାସରେ ଆପଣଙ୍କୁ ଧ୍ୟାନ ଦେବା ଦରକାର କି ବଡ଼ଙ୍କର ଆଦର କରିବା ଆପଣ ଆଦୌ ଭୁଲନ୍ତୁ ନାହିଁ। ବିଶେଷ କରି ଯେବେ ଆପଣ ବଡ଼ଙ୍କର ଆଦର ସମ୍ମାନ କରନ୍ତି, ତ ଆପଣଙ୍କର ମାତା ପିତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯଦି ଆପଣ ସେମାନଙ୍କର ଆଦର ସମ୍ମାନ କରିବେ, ତ ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଫେବ୍ରୁଆରୀ ମାସରେ କେବେ ଆସିବାକୁ ଦେବେ ନାହିଁ। ଯଦି ଆପଣ ଅନ୍ୟର ସମ୍ମାନ କରନ୍ତି ଆଉ ଆପଣ ଯେବେ କ୍ରୋଧିତ ହୁଅନ୍ତି, ତ କିଛି ବି କହିଦେଇଥାନ୍ତି। ତ ଏସବୁ ଜିନିଷର ଧ୍ୟାନ ରଖନ୍ତୁ କି ଅନ୍ୟର ସମ୍ମାନ କରିବା। ତୃତୀୟ କାମଟି ଆମେ ପଛରେ କହିବୁ। ତ ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ ଆପଣଙ୍କ ପାଇଁ ଗ୍ରହଙ୍କ ସ୍ଥିତି କିପରି ବନୁଛି। ଯଦି ଆପଣଙ୍କର ସିଂହ ରାଶି, ତ ଆପଣଙ୍କ ରାଶିର ଯେଉଁ ସ୍ୱାମୀ ଆପଣଙ୍କ ଷଷ୍ଠ ଭାଗରେ ଆସିବେ। ସୂର୍ଯ୍ୟ, ବୁଧ ଏବଂ ଶନିଙ୍କ ଜ୍ୟୋତି ଆପଣଙ୍କ ଷଷ୍ଠ ଭାଗରେ ମକର ରାଶିରେ ବନୁଛି। କିନ୍ତୁ ସୂର୍ଯ୍ୟଙ୍କର ଯେଉଁ ରାଶି ପରିବର୍ତ୍ତନ 15 ଫେବୃଆରୀକୁ ଆପଣଙ୍କ ଷଷ୍ଠ ଭାଗରୁ ବାହାରି ସପ୍ତମ ଭାଗକୁ ଗୋଚର କରିବେ। ଯଦି କହିବା ତ ଧନୁ ରାଶିରେ ମଙ୍ଗଳ ତା ସହ ଶୁକ୍ରଙ୍କ ସ୍ଥିତି ରହିବ। ମଙ୍ଗଳଙ୍କ ସ୍ଥିତି ଆପଣଙ୍କର 26 ଫେବୃଆରୀକୁ ଟ୍ରାନଜିଟ୍ ହେବ। ତା ସହିତ ସେ ଷଷ୍ଠ ଭାଗକୁ ମଧ୍ୟ ଆସିବେ। ଯଦି 22 ଫେବୃଆରୀ 2022 ପର୍ଯ୍ୟନ୍ତ ଦେଖିବା, ତ ଶନିଦେବ ଅସ୍ତ ରହିବେ। ତା ସହିତ କେତୁଙ୍କର ସ୍ଥିତି ଆପଣଙ୍କ ଫୋର୍ଥ ହାଉସରେ ହେବ। ଏହା ସହ ରାହୁଙ୍କ ସ୍ଥିତି ଆପଣଙ୍କ 10th ହାଉସରେ ମଧ୍ୟ ବନିଯିବ। ତ ଗ୍ରହ ଗୋଚର ସ୍ଥିତି ଆଧାରରେ ଆମେ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରାଶିଫଳ ବନେଇଛୁ। ତ ଏହାକୁ ବହୁତ ଭଲ ଭାବରେ ଆପଣ ଦେଖନ୍ତୁ ଓ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତ ବହୁତ ଭଲ ଲାଭ ଆପଣଙ୍କୁ ମିଳିବ ଓ ଫେବୃଆରୀ ମାସ ଆପଣଙ୍କର ବହୁତ ଶାନଦାର ରହିବ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଯଦି ଆପଣଙ୍କର ସିଂହ ରାଶି, ତ ପାରିବାରିକ ଜୀବନ ପାଇଁ ଯଦି ସ୍ଥିତି ଦେଖିବା, ତ ଭଲ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ।
ଆପଣଙ୍କ ଚତୁର୍ଥ ଭାଗରେ ଯେହେତୁ କେତୁଦେବ ଉପସ୍ଥିତ ଅଛନ୍ତି, ତ ଆପଣଙ୍କର ଭାଇ ଭଉଣୀଙ୍କ ତ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ଏହା ପୁରା ଖରାପ କରିଦେବ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ବହୁତ ଅସୁବିଧା ଦେଖିବାକୁ ମିଳିବ। ପାରିବାରିକ ଜୀବନରେ ବହୁତ ଅସାମଞ୍ଜସ୍ୟ ସ୍ଥିତି ମଧ୍ୟ ଦେଖାଦେବ। ଆପଣ ଆପଣଙ୍କ ବାଣୀକୁ ନେଇ ବାଦ ବିବାଦ ମଧ୍ୟ ବନିପାରେ, କିନ୍ତୁ ବହୁତ ଅଧିକ ଅସୁବିଧାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନିଦେବଙ୍କ ସହ ଷଷ୍ଠ ଭାଗରେ ଅଛନ୍ତି, ତ ଏଠି ଆପଣଙ୍କୁ ଆରମ୍ଭରୁ ହିଁ ଯଦି ଆମେ କହିବା, ପାରିବାରିକ ଜୀବନର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। 15 ଫେବୃଆରୀ ପରେ ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଯଦି ମାତା ପିତାଙ୍କ ସ୍ୱାସ୍ଥ୍ୟ ଖରାପ ଚାଲିଥିଲା, ତ ସେସବୁ ମଧ୍ୟ ଭଲ ଚାଲିବ। ଭାଇ ଭଉଣୀଙ୍କ ସହ ଯେଉଁ ମନାନ୍ତର ମତାନ୍ତର ଥିଲା, ସେସବୁ ମଧ୍ୟ ଦୂର ହେବ। ଆରମ୍ଭର ଯେଉଁ ସମୟ ରହିବ, ପାରିବାରିକ ଜୀବନ ପାଇଁ ଏତେ ଭଲ ରହିବ ନାହିଁ, କିନ୍ତୁ ସମୟ ଯେପରି ବଦଳିବ, ପାରିବାରିକ ମାହୋଲ ବହୁତ ଭଲ ରହିବ। ତା ସହିତ ଯଦି କହିବା, ବହୁତ ଭଲରେ ପାରିବାରିକ ମାହୋଲ ଆପଣଙ୍କର ସୁଖମୟ ରହିବ। ତ ପାରିବାରିକ ଜୀବନକୁ ନେଇ ବହୁତ ଚିନ୍ତା ଆପଣଙ୍କୁ କରିବାର ନାହିଁ। କେବଳ ହିଁ କେବଳ ଆପଣଙ୍କୁ ଆପଣଙ୍କର ବାଣୀକୁ ନେଇ ହିଁ ପରିବର୍ତ୍ତନ କରିବାର ଅଛି। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଆସନ୍ତୁ ଜାଣିବା, ଯଦି ଆପଣଙ୍କର ସିଂହ ରାଶି, ତ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତ ଫେବୃଆରୀ ମାସ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କାରଣ ଆପଣଙ୍କ ସ୍ୱାସ୍ଥ୍ୟ ତ ଏମିତି ଭଲ ରହୁନାହିଁ, କାରଣ 15 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ଭାଗକୁ ଆସିବେ, ତ ଏଥିରେ ଆପଣଙ୍କୁ ବହୁତ ସମସ୍ୟା ଦେଖିବାକୁ ମିଳିବ। ତ ଯଦି ଆମେ କହିବା, ତ ଛୋଟ ଛୋଟ ସମସ୍ୟା ଆସିବ। ଆଖିରେ ଏଲର୍ଜିକାଲ ପ୍ରୋବ୍ଲେମ ଦେଖାଦେବ, ଆଖିରେ ଜଳେ ପୋଡ଼ା, ଖୁଜଲି ହେବା, ବାଳ ସମସ୍ୟା, ପେଟ ସମ୍ବନ୍ଧିତ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ଏସବୁ ଜିନିଷକୁ ନେଇ ଆପଣ ଟିକେ ଧ୍ୟାନ ଦେଇ ଚାଲିବେ। ଯେବେ ସୂର୍ଯ୍ୟ ଟ୍ରାନଜିଟ୍ ହେବେ, ତ ସେତେବେଳେ ଆପଣଙ୍କୁ ଲାଭ ମିଳିବ। ତ 15 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଧ୍ୟାନ ଦେବା। ପୁରୁଣା ବେମାରୀ ମଧ୍ୟ ଆପଣଙ୍କର ବଢ଼ିପାରେ, ଏପରି ସ୍ଥିତି ଆସିବ। କିନ୍ତୁ ଯେମିତି ହିଁ ସୂର୍ଯ୍ୟଙ୍କର ଟ୍ରାନଜିଟ୍ ହେବ, ତ ସପ୍ତମ ଭାଗକୁ ଆସିବେ, ତ ବେମାରୀରୁ ଆପଣଙ୍କୁ ରାହତ ମିଳିବ। ଯେଉଁ ଔଷଧ ଖାଇବେ, ତାର ପ୍ରଭାବ ମଧ୍ୟ ଆପଣଙ୍କ ଠାରେ ଦେଖିବାକୁ ମିଳିବ। ଫୁର୍ତ୍ତିବାନ ଏବଂ ଉର୍ଜାମାନ ମଧ୍ୟ ଆପଣ ନିଜକୁ ଅନୁଭବ କରିବେ। 15 ଫେବୃଆରୀ ପର୍ଯ୍ୟନ୍ତ କେବଳ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ବାକି ତାପରେ ପରିସ୍ଥିତି ବଦଳିଯିବ। ଖାଦ୍ୟପେୟରେ ମଧ୍ୟ ଧ୍ୟାନ ରଖନ୍ତୁ। ସୂର୍ଯ୍ୟଙ୍କର ଯେତେବେଳେ ଟ୍ରାନଜିଟ୍ ହେବ, ତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ସଚେତନ ହୋଇଯିବେ ଓ ବହୁତ ଖୁସି ଓ ତାଜା ଅନୁଭବ ମଧ୍ୟ ଆପଣ କରିବେ। ତ 15 ଫେବୃଆରୀ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ତାପରେ ସ୍ଥିତି ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ସୁଖ ସାଧନର ସ୍ଥିତି କିପରି ରହିବ। ସିଂହ ରାଶି ବ୍ୟକ୍ତିବିଶେଷ, ଆପଣଙ୍କୁ ଚିନ୍ତା ଦେଖିବାକୁ ମିଳିବ। ସୁଖ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ। ଭୂମି, ଭବନ, ବାହନ ମିଳିବ, କିନ୍ତୁ କେଉଁଠି ନା କେଉଁଠି ଅସନ୍ତୁଷ୍ଟି ଭାବନା ଆପଣଙ୍କ ଠାରେ ଦେଖିବାକୁ ମିଳିବ। ତାହା ଆପଣଙ୍କ କାମ କାର୍ଯ୍ୟରେ ବୃଦ୍ଧି ହେଉନା କାହିଁକି, ତ ସମୟ ଆପଣଙ୍କୁ ବହୁତ ଭଲ ରହିବ। ଏପରି ସ୍ଥିତି ଆପଣଙ୍କର ଦେଖିବାକୁ ମିଳିବ। ତ ଭୂମି, ଭବନ, ବାହନ ସମ୍ବନ୍ଧିତ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ 20 ଫେବୃଆରୀରୁ ଆଗକୁ ବଢ଼ନ୍ତୁ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯଦି ସମ୍ଭବ ହେଉଛି, 25 ଫେବୃଆରୀ ପର୍ଯ୍ୟନ୍ତ ଯଦି ଏପରି କରିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବ ଓ ଲାଭ ମଧ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଯଦି ଆପଣଙ୍କୁ କେଉଁ ପ୍ରକାରର ସନ୍ତାନ ସ୍ଥିତି ରହିବ। ତ ସନ୍ତାନ ସ୍ଥିତି ବି ଫେବୃଆରୀ ମାସରେ ବହୁତ ଭଲ ରହିବ। କେବଳ ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରୁହନ୍ତୁ, ବାକି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।